ଏତିକି ବେଳକୁ ଘର କଥା ମନେ ପଡିଯାଉଛି। ହଇରେ ଯୋଗଣିଖିଆ, ତୁ ଆଇଚୁ ଯେ ଆଇଚୁ, ୟା ବୁଢୀ କିଏ ନା ମାଇପ କିଏ?
ବୁଢୀ ମା।
ଗୋପା, ତୋର କଣ ହେଇଛି ଲୋ? ତୁ କାଇଁ କଇଁ ବାଜିକି ତ ନଉ ସବୁ ବହି ହଉଛି ଆଖିରୁ, କଣ ହେଇଛି ଲୋ ତୋର?
ବୁଢୀ ମା, ସେଇ ଗିରିଜା ମତେ କାନ୍ଦିବା ପାଇଁ ବାଧ୍ୟ କରିଛି।
ଗିରିଆ ତତେ କନ୍ଦେଇଲା? ଆଲୋ, ଇଏ ଯୋଗଣିଖିଆଟା କଣ କରୁଥିଲା?
ଏଇଠି ଥିଲେ।
ହଇବେ ଯୋଗଣିଖିଆ, ତୋ ହାତ ଗୋଡ କଣ ବନ୍ଧା ହେଇଥିଲା? ତୁ କାଇଁ ସେ ଗିରିଆକୁ କିଛି କହିଲୁନି ବେ? ଆବେ କାଇଁ କିଛି କହିଲୁନି ବେ?
ନାଇଁ ଲୋ, ମୁଁ ତା ଫଡ଼ିଆକୁ ଧରିକି ଟାଣିଛି ଲୋ, ଜାଣି ପକେଇଲା ମାଇଅ।
ହଇରେ ଯୋଗଣିଖିଆ, ତୁ ଶେଷରେ ମଦ ଗୁଡାକ ପିଇଲୁ?
ଲୋ, ମୁଁ ପିଇଦେଲ, ଗିରିଆ ମତେ ପେଇଦେଲା।
ଗିରିଆ ପେଇଦେଲା?
ହଁ ବା, ଗିରିଆ ପେଇଦେଲା।
ତୁ କିଛି ଜାଣିପାରୁ?
ଲୋ, କିଛି ଜାଣିନି, ଶୁଣୁନୁ।
ଯୋଗଣିଖିଆ, ଅଜଣା ଚାଉଳର ଭାତ ଖାଉଛୁ।
କଥା ଟିକେ ଶୁଣୁ। ତୁ ଟଙ୍କା ଦେଇ ପଠେଇଲୁ ବାପାକୁ ଦବା ପାଇଁ, ଆସିଲାକୁ ଗିରିଆ ଦେଖା ହେଲା। ବୁଢୀ ମା ଲୋ, ଭାଇ ପରି କହିକି କୋଟି ଆଦର କରିକି ଡାକିଲା। ଯେମିତି ମତେ 3 ମାସ ହେଲା ଦେଖିନି, ସେଇଭଳିଆ ଆଦର କରିକି ଡାକିଲା। ତାପରେ ପେଟେ ମାଂସ ଭାତ ଖାଇବାକୁ ଦେଲା, ଏ ପେଣ୍ଟ କୋଟ ସବୁ ପିନ୍ଧେଇ ଦେଲା, ଆଉ ତାପରେ ଥଣ୍ଡାରେ ମଦ ମିଶେଇକି ଦେଇଦେଲା। ଦାମୀ ମଦ ମିଠା ନାଗିଲା, ମୁଁ ପିଇଦେଲି, ଜାଣିପାରିଲି।
ଦାମୀ ମଦ ମିଠା ନାଗିଲା, ପିଇଦେଲୁ, ମୋ ଆଗରେ ବନେଇ କହୁଛୁ। ହଇରେ ଯୋଗଣିଖିଆ, ମଦ ପିଇକି ଜାତି ମାରା କଲୁ, ମୋ ଆଗରେ ଆସି କଥା କହୁଛୁ।
ମୁଁ କେମିତି ମାରା କଲି?
ଯୋଗଣିଖିଆ, ତୋ ଚିରା ଫଟା ତତେ ବଡ, ତୁ କାଇଁ ତା କତିରୁ ମାଗିକି ଆଣି ପିନ୍ଧୁଥିଲୁ ବେ?
ମତେ ପିନ୍ଧେଇଲା ବା।
ସାହେବ ପୋଷାକ ପିନ୍ଧିବାକୁ ଯାଇ ତୋର ଏତେ ମନ, ସେଦିନ ପାଠ ପଢିଲୁନି, ମଣିଷ ହେଲୁନି, ସେତେବେଳେ ମୋ କଥା ଗନ୍ଧେଇଲା। ଯୋଗଣିଖିଆ, ଆଜି ସାହେବ ହବାକୁ ମନ।
ମୋର ଭୁଲ ହେଇଯାଇଛି।
ଏଇରେ ଯୋଗଣିଖିଆ, ମାନିଆ ଆଗରେ ମତେ ଛୋଟ କଲୁ।
ଭୁଲ ହେଇଯାଇଛି। ଭୁଲ ହେଇଯାଇଛି।
ତାରି ଘରେ ତାରି ପୁଅ ସାଙ୍ଗରେ ବସିକି ମଦ ପିଇଲୁ।
ଏଇ ତୋର କଥା।
ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର।
ପଳେଇ ଯା ମୋ ଆଖି ସାମ୍ନାରୁ। ଆଖି ଯୁଆଡେ ପାଇବ ସିଆଡେ ପଳେଇ ଯା। ଯୋଉଦିନ ଗୋପୀନାଥ ଚୌଧୁରୀ ହବୁ, ସେଇଦିନ ଯାଇ ଏ ଘରକୁ ଫେରିବୁ। ତା ଆଗରୁ ଯଦି କୋଉଦିନ ଏ ଘରକୁ ଫେରିଲୁ, ତାହେଲେ ମୁଁ ବିଷ ପିଇଦେବି।
ହ୍ୟାଲୋ, ସେ କଥା କହନା।
ବୁଢୀ ମା, ସଞ୍ଜ ହେଲେ ଯାହାକୁ ବାହାରକୁ ଯିବାକୁ ଦିଅଉନୁ, ଏତେ ରାତିରେ ତାକୁ ଯିବାକୁ କହୁଛୁ?
ହଁ, ରାତିରେ ଯିବ ସେ, ଏବେ ସେ ଏ ଘରୁ ଯିବ।
ଯିବି ଲୋ ବୁଢୀ ମା। ବାଘ ଖାଉ କି ଭାଲୁ ଖାଉ, ଏଇ ରାତିରେ ମୁଁ ପଳେଇମି। ସହର ବଜାର ଗଳି କନ୍ଦି ବୁଲି ନିଜ ଭାଗ୍ୟକୁ ମୁଁ ଖୋଜିମି। ହେଲେ ଏଠୁ ଗଲା ପରେ ତୋ କଥା ଭାରି ମନେ ପଡ଼ିବ ଲୋ ବୁଢ଼ୀ ମା। ତୋ ଚକୁଳି ପିଠା କ୍ଷୀର କଥା ମନେ ପଡ଼ିବ, ତୋ ପଖାଳ କଷା କଳମ ଶାଗ କଥା ମନେ ପଡ଼ିବ, ସବୁଠୁ ବେଶୀ ମନେ ପଡ଼ିବ ତୋ ଯୋଗଣୀ ଖିଆ ଗାଳି। ହଉ, ମନେ ପଡ଼ୁ, ଯେତେ ମନେ ପଡ଼ୁଛି ପଡ଼ୁ, ମୋ ନିଜକୁ ମୁଁ ବୁଝେଇ ଦେବିନି। ହେଲେ ମୋ କଥା ମନେ ପକେଇ ତୁ ଜମା ଝୁରି ହବୁନି। ଯେତେବେଳେ ମୋ କଥା ମନେ ପଡ଼ିବ, ଭାବି ନେବୁ ଏ ଗୋପିଆଟା ତୋ ଶୁଖିଲା ଛାତିରେ ମୁଣ୍ଡ ଗୁଜି ଅଝଟ କରୁଛି। ହେଲା, ଯାଉଛି ଲୋ ବୁଢ଼ୀ ମା। ଯଦି ଗୋପୀନାଥ ଚୌଧୁରୀ ହେମି ତ ଫେରିବି। ଫେରି ଆସିଲା ପରେ ସେ ସୁଖରୁ ଅଧେ ତୋର ଅଧେ ମୋର। ହେଲା।
ବାଟ ଏଟା ବାଟ ଭାଙ୍ଗିଯିବ ଆଗକୁ, ଫେରିବାର ନାହିଁ ତାର ଆଉ ପଛକୁ। ହୃଦୟ ଯାଉଛି ଫାଟି, କାନ୍ଦେ କପଟି, ହାତ ଛାଡ଼ି ଆଶା ବାଡ଼ି ଯାଉଛି ଆଜି। ଏମିତି ବନ୍ଧନ ଲୁହ ବି ଚନ୍ଦନ, ଏଇ ତ ସଙ୍ଗୀତ ସ୍ନେହର। ଅଧେ ତୋର ଅଧେ ମୋର, ଅଧେ ତୋର।
ସକାଳ ଖୁସି ନେଇ ଆସିରେ ମା, ମୋ ନିଖୋଜ ପୁଅର ଖବର ଦେଇଛି।
କଣ ହେଲା ଡାଡ୍?
ମୋ ହଜିଲା ପୁଅ ମିଳିଗଲା ଗୁଞ୍ଜନ, ମୋ ତନୟ ଜୀବିତ, ସେ ନିଶ୍ଚୟ ଆମ ଆଖପାଖରେ କୋଉଠି ଅଛି। ଏ ମା, ନେ ନେ ନେ, ପେପର ଫ୍ରଣ୍ଟ ପେଜରେ କଣ ବାହାରିଛି ଦେଖ।
ପେପର ବାହାରିଛି?
କୌଣସି ଏକ ଦୁର୍ଘଟଣାରେ ମରଣ ସହିତ ଲଢ଼େଇ କରୁଥିଲା ବେଳେ କେହି ଜଣେ ଦେବଦୂତ ତାକୁ ଉଦ୍ଧାର କରି ମେଡିକାଲରେ ଆଡମିଟ୍ କରିଥିଲେ। ସେ ସୁସ୍ଥ ହେବା ପର୍ଯ୍ୟନ୍ତ ଛାଇ ପରି ତା ପାଖେ ପାଖେ ଜଗି ରହିଥିଲେ। ସେଇଥିପାଇଁ ହେଡଲାଇନରେ ଲେଖା ଅଛି, ଭାଇ ପରି କେହି ଜଣେ।
ଡାଡ୍, ଶୀଘ୍ର ତନୟ ଭାଇଙ୍କୁ ଖୋଜନ୍ତୁ। ସେ ଯୋଉଠି ବି ଥାଆନ୍ତୁ ଶୀଘ୍ର ଖୋଜି ବାହାର କରନ୍ତୁ, ନହେଲେ ମରିବା ପୂର୍ବରୁ ମୁଁ ତାଙ୍କୁ ଦେଖିପାରିବିନି।
ନାଇଁ ରେ ମା, ହଠାତ୍ ଗୋଟେ ଖୁସି ଖବର ମିଳୁ ମିଳୁ ମତେ ଏମିତି ଦୁଃଖର ଦରିଆ ଭିତରକୁ ଠେଲି ଦେନି।
ଛାଡ଼ନ୍ତୁ ଡାଡ୍, ମୋ ଲାଗି ମନ ଦୁଃଖ ନ କରି ଶୀଘ୍ର ଆପଣ ତନୟ ଭାଇଙ୍କୁ ଖୋଜନ୍ତୁ। ସେ ଯୋଉଠି ବି ଥାଆନ୍ତୁ ଶୀଘ୍ର ଖୋଜି ବାହାର କରନ୍ତୁ।
ଖୋଜିବି ଗୁଞ୍ଜନ, ନିଶ୍ଚୟ ଖୋଜିବି। ଆଉ ଯୋଉଦିନ ମତେ ମିଳିଯିବ ମୁଁ ତାକୁ ପଚାରିବି, କାହିଁକି ତୋ ଜୀବନରେ ଏମିତି ବାରମ୍ବାର ଦୁର୍ଘଟଣା ଘଟୁଛି? କଣ ପାଇଁ ତୁ ମୋ ସହିତ ଏମିତି ଲୁଚକାଳି ଖେଳୁଛୁ? କଣ ପାଇଁ?
ଲୁଚକାଳି ଖେଳିବା ମୋ ଭାଗ୍ୟରେ ଲେଖା ଅଛି ଡାଡ୍।
ନୟ
ଭାଇ, ଭାଇ, ଭାଇ,
ଏ ତନୟ, ତୁ ଠିକ ଅଛୁ ତ? ଆରେ ତୋର କିଛି ଅସୁବିଧା ହେଇନି ତ? ଏ ବାପା, ଗୋଟେ କୁଳାଙ୍ଗାର ତ ମୋ ପାଇଁ ବଞ୍ଚିଥାଇ ବି ମରିଗଲା।
ହେ ଭଗବାନ!
ତୁ ଯଦି ମତେ ଏମିତି ବାରମ୍ବାର ଆଘାତ ଦବୁ, ମୁଁ ସହିପାରିବିନି ତନୟ, ଜମା ସହିପାରିବିନି। ଏ ଆଜିଠୁ ତୁ ଆଉ ଘରୁ ବାହାରକୁ ବାହାରିବୁନି, ସବୁବେଳେ ମୋ ପାଖେ ପାଖେ ରହିବୁ, ହେଲା?
ଭାଇ, ତତେ ଦେଖୁ ଦେଖୁ ସବୁ ସୁଖ ମୋ ହାତ ପାହାନ୍ତରେ ମିଳିଯାଉଛି। ଡାଡ୍ ଯାହା କହିଲେ ସେଇଆ କରିବୁ, ଏ ଘର ଛାଡି କୁଆଡେ ଯିବୁନି, ହେଲା?
ହେଲା, ମୁଁ ଆଉ କୁଆଡ଼େ ଯିବିନି, ଏଇ ଘରେ ରହିବି।
ହଁ।
ସବୁ ସୁଖ ଦୁଃଖ ତମରି ମାନଙ୍କ ସହିତ ସେୟାର କରିବି, ହେଲା?
କିନ୍ତୁ ତନୟ, ଏ ଦୁର୍ଘଟଣା କୋଉଠି ଆଉ କେମିତି ଘଟିଲା ତୋର କିଛି ମନେ ଅଛି?
ମନେ ଅଛି ଡାଡ୍, ଗୋଟେ ଚାରିକାନ୍ଥ ଆବଦ୍ଧ ଘର ଭିତରେ କେହି ଜଣେ ମୋତେ ମାରିଦେବା ପାଇଁ ବସିଥିଲା। ଖାଲି ଆୟୁଷ ଥିଲା ବୋଲି ବଞ୍ଚିଗଲି।
କିଏ ସେ ଲୋକ ଯିଏ ତୋତେ ଆମଠାରୁ ଦୂରେଇ ଦେବାକୁ ଚାହୁଁଥିଲା? ଏ ଭାଇ, ଭାଇ, ତା ଗାଁ ନାଁ ଠିକଣା ଏବେ ତୋତେ କହିବାକୁ ହବ। କହ, କିଏ ସେ?
ତା ନାଁଟା ମତେ ଖାଲି କହ, ମୁଁ ତାକୁ ପୋଲିସ ଲଗେଇ ଖୋସାଡ଼ି ଦେବି, ନାଇଁ ତ ସୁଟ୍ କରିଦେବି ସେଇଟା।
ନାଇଁ ଡାଡ୍, ଦରକାର ପଡ଼ିଲେ ମୁଁ ପୁଣି ଘର ଛାଡ଼ି ଚାଲିଯିବି, ହେଲେ ତା ନାଁ ମୁଁ ଆପଣଙ୍କୁ କହିପାରିବିନି, କହିପାରିବିନି।
ମାରିବା ଲୋକଟା ତୋର ଏତେ ନିଜର, ତା ନାଁ ପଚାରିଲେ ତୁ ଘର ଛାଡ଼ିଦେବ କହୁଛୁ?
ସେ ମୋର ନିଜର ନୁହେଁ ଡାଡ୍।
ତାହେଲେ କାହିଁକି ତା ନାଁ କହିବାକୁ ଚାହୁଁନୁ? କାହିଁକି ଗୋଟେ କ୍ରିମିନାଲକୁ ବଞ୍ଚେଇବାକୁ ଚାହୁଁଛୁ?
ସେମିତି କିଛି ବାଧ୍ୟବାଧକତା ଅଛି ଗୁଞ୍ଜନ, ଅଛି।
ତନୟ,
କୋଉଠି ନା କୋଉଠି କେହି ଜଣେ ଲୁଚି ମତେ ଚୁପ୍ ରହିବା ପାଇଁ ବାଧ୍ୟ କରୁଛି।
ତନୟ,
ମେଡିକାଲରୁ ଡିସଚାର୍ଜ ହେଇ ଘରକୁ ନ ଆସି ମୁଁ ସେ କିଲର ପାଖକୁ ଯାଇଥିଲି, ତାରି ବଙ୍ଗଳା ଭିତରେ ତାକୁ ଶେଷ କରିଦେଲି ଭାବିଥିଲି, ହେଲେ ମୁଁ ପାରିଲିନି। କାହିଁ କୋଉ ଦୂର ଅତୀତଟା ମୋ ସାମ୍ନାରେ ପାଚେରୀ ହେଇ ଛିଡ଼ା ହେଇଗଲା। ନ କହିଲ କି ସେ ମୋତେ ଅନେକ କିଛି କହିଲା, ଆଉ ଏକଥା ବି କହିଲା, ତମେ ଫେରିଯା ତନୟ, ତମେ ଫେରିଯା, ମୁଁ ସୁଖରେ ସଂସାର କରିବାକୁ ଚାହେଁ। ବାସ୍,
କହୁଛି ଏସବୁ ମୁଁ କିଛି ବୁଝିପାରୁନି।
ସେଥିରେ ତୁ ଫେରି ଆସିଲୁ?
ଆଉ କିଛି ବାଟ ନଥିଲା ଡାଡ୍। କଥାରେ କହନ୍ତି, ମନେ ରଖିବାର ଆଇନାରେ ସମୟର ଧୂଳି ଲାଗିଗଲେ ଚିହ୍ନା ମୁହଁ ଗୁଡ଼ାକ ଅଚିହ୍ନା ଲାଗେ। ହେଲେ ମତେ ସେମିତି କିଛି ଲାଗିଲାନି, ବରଂ ଟୋପାଏ ସିନ୍ଦୁରକୁ 100 ବର୍ଷର ଆୟୁଷ ଦେଇ ମୁଁ ସେଠୁ ଚାଲି ଆସିଲି। ବାସ୍ ଡାଡ୍, ସବୁ ତ ଶୁଣିଲେ, ୟା ପରେ ଯଦି ସେ କିଲର ନାଁ ଜାଣିବାକୁ ଚାହିଁବେ ତାହେଲେ ମୋ ନାଚାର।
ଠିକ ଅଛି, ଠିକ ଅଛି, ତା ନାଁ ଜାଣିବା ମୋର ଦରକାର ନାହିଁ, କିନ୍ତୁ ସେ ଦେବଦୂତଙ୍କ ସମ୍ପର୍କରେ ମୁଁ ନିଶ୍ଚୟ ଜାଣିବାକୁ ଚାହିଁବି, ଯିଏ ତୋତେ ପୁନର୍ଜନ୍ମ ଦେଇଛନ୍ତି, ଯିଏ ଦିନ ରାତି ତୋର କେୟାର ନେଇଛନ୍ତି।
ତା ନା କହିବାର ପ୍ରୋବ୍ଲେମ ନାହିଁ ତ? କିଏ ଜାଣେ ତୁ ଏମିତି ବାଧ୍ୟ ମଣିଷ ଯେ କୌଣସି ନା କୌଣସି କାରଣରୁ ତା ନା କହିବାକୁ ଚୁକ୍ତି କରିଥିବୁ।
ମୁଁ ସେମିତି କିଛି ଚୁକ୍ତି କରିନି।
ତାହେଲେ କହ, ସେ ଦେବଦୂତଙ୍କ ନାଁ କ'ଣ, ତାଙ୍କ ଘର କୋଉଠି, ତାଙ୍କର ଆଉ ସବୁ କିଏ କିଏ ଅଛନ୍ତି?
ତାର ଘର ନାହିଁ କି ଠିକଣା ବି ନାହିଁ। ଯେତେବେଳେ ଯୋଉଠି ରହେ ସେଇଠି ତା ଘର, ସେଇଠି ତା ଠିକଣା। ଆଉ ବାକି ରହିଲା ତା ପରିବାର, ଆଉ ସବୁ କିଏ କିଏ ଅଛନ୍ତି? ବାପା, ଭାଇ, ଭଉଣୀ ତାର ସମସ୍ତେ ଅଛନ୍ତି, ହେଲେ ମା ନାହିଁ।
ଆରେ
ଶୁଣ, ତୁ ଗୋଟେ କାମ କର, ତୁ ତାକୁ ଆମ ଘରକୁ ନେଇ ଆ। ସେ ଆଜିଠୁ ଆମ ଘରେ ରହିବ, ମତେ ବାପା ଡାକିବ, ମତେ।
କଥାରୁ ଓହରିଯିବେନି ତ?
କଥା ଆଉ କାହା ପାଇଁ ପାଣିର ଗାର ହେଇପାରେ, କିନ୍ତୁ ଏ ତାରାକାନ୍ତ ମହାପାତ୍ର ପାଇଁ ହୃଦୟର ଗାର। ବେକ ବରଂ କଟିଯିବ, କଥା ଦିଟା ହବନି।
ଯା ଯା, ଶୀଘ୍ର ଶୀଘ୍ର ଯା।
ଠିକ ଅଛି, ତୁ ତାକୁ ନେଇ ଆ, ତୋ ସାମ୍ନାରେ ମୁଁ ତାକୁ ପୁଅ ବୋଲି କୋଳେଇ ନେବି।
ଠିକ ଅଛି ଡାଡ୍, ମୁଁ ସାଙ୍ଗେ ସାଙ୍ଗେ ଡାକି ଆଣୁଛି।
ହଁ, ଶୀଘ୍ର।